Alok TV.
Tikabali ମଣ୍ଡଳ ବିଜେପି ତରଫରୁ ନୂତନ ଭାବେ କନ୍ଧମାଳ ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଥିବା ସୁକାନ୍ତ ପାଣିଗ୍ରାହୀଙ୍କୁ ଟିକାବାଲି ମେଡିକାଲ ଛକରେ ଶହ ଶହ ବିଜେପି କର୍ମୀ ସାଂସଦ ପାଣିଗ୍ରାହୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ସହିତ ଏକ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ସାଂସଦ ପାଣିଗ୍ରାହୀ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହିତ ଅଞ୍ଚଳବାସୀଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ଉପସଭାପତି ରାମବିଶି ଦିଗାଳ, ଟିକାବାଲି ମଣ୍ଡଳ ସଭାପତି ଜିତେନ୍ଦ୍ର ଡାକୁଆ, ସାଇରାମ ନାୟକ, ରାଜକିଶୋର ପ୍ରଧାନ, ମିଟୁ ଦାସ, ସୁଶାନ୍ତ ନାୟକ, ଗୋପାଳ ପଣ୍ଡା ପ୍ରମୁଖ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। Bureau report, Alok TV.